ସମ୍ପ୍ରତି ପୃଥିବୀ ପୃଷ୍ଠରେ ଜଳବାୟୁ ପରିବର୍ତ୍ତନ ପରି ମଣିଷ କ୍ଷେତ୍ରରେ ମଧ୍ୟ ରକ୍ତଗତ ସମ୍ପର୍କ ଯେ ଫିକା ଫିକା ପଡ଼ି ଅବକ୍ଷୟମୁଖୀ ଆଡକୁ ଧାବମାନ, ଏଇ ଯେମିତି ପିତାମାତାଙ୍କ ସୁସ୍ଥତା ସମୟରେ ସନ୍ତାନ ସନ୍ତତିମାନେ ଭରପୁର ସ୍ୱାର୍ଥ ହାସଲ କରିବା ପରେ ସେମାନଙ୍କ ଅନ୍ତିମ ସମୟରେ ଯେତେବେଳେ ସେମାନେ ଶଯ୍ୟାଶାୟୀ ହୋଇ ମହାଯାତ୍ରା ପ୍ରତୀକ୍ଷାରେ ଦିନ ଗଣୁଥାନ୍ତି, ଆଉ ସେଇ ସ୍ୱାର୍ଥ ହାସଲକାରୀ ସନ୍ତାନମାନଙ୍କ ଠାରୁ ଟିକିଏ ସେବା ଶୁଶ୍ରୂଷାର ବ୍ୟର୍ଥ ଆଶା ରଖନ୍ତି, ସେଇ ପରିପ୍ରେକ୍ଷୀରେ ସେମାନଙ୍କ ଠାରୁ ସେବା ମିଳିବା ତ ଦୂରର କଥା, ପରନ୍ତୁ ସେଇ ତଥାକଥିତ ସ୍ୱାର୍ଥାନ୍ୱେଷୀ ସୁବିଧାବାଦୀ ସନ୍ତାନମାନଙ୍କ ବିମୁଖତା ପ୍ରଦର୍ଶନ ପୂର୍ବକ ଅନ୍ତିମ ଶଯ୍ୟାରେ ଅସହାୟ ଓ ପରିତ୍ୟକ୍ତ ଅବସ୍ଥାରେ ଛାଡି ଦେଇ ଚାଲିଯାଆନ୍ତି, ଯାହାକି ନିୟତିର କ୍ରୂର ପରିହାସ ନୁହେଁ ତ ଆଉ କଣ? ସେଇ ସରଳ ବିଶ୍ୱାସୀ ମୁମୂର୍ଷୁ ପିତାମାତାମାନେ ଏଇ ସ୍ଖଳିତ ସନ୍ତାନମାନଙ୍କ ଉପରେ ଅଯାଚିତ ଭାବରେ ଅଜାଡି ଦେଇଥିବା ସେମାନଙ୍କର ବାତ୍ସଲ୍ୟ ମମତାର ନିଷ୍ଠୁର ପରିଣତି ନେଇ ପଶ୍ଚାତାପ ବ୍ୟତୀତ ସେମାନଙ୍କ ନିକଟରେ ଆଉ ଥାଏ ବା କଣ? ହେଲେ ବୁଝିବା ବେଳକୁ ଢେର ବିଳମ୍ବ ହେଇଯାଇଥାଏ। ଆଉ ବିପଥଗାମୀ ସେଇ ସନ୍ତାନମାନେ ନିଜ ସନ୍ତାନମାନଙ୍କ ସମ୍ମୁଖରେ ଯେଉଁ ଅପସଂସ୍କୃତି ଓ ହୀନମନ୍ୟତାର ନୀଚ ମୂଲ୍ୟବୋଧର ଛାପ ଛାଡି ଯାଇଥାନ୍ତି, ଜୀବଦଶା ମଧ୍ୟରେ ହା ହୁତାଶ ମଧ୍ୟରେ ଦୀର୍ଘଶ୍ୱାସ ଛାଡିବା ବ୍ୟତୀତ ସେମାନଙ୍କ ନିକଟରେ ଅନ୍ୟ ଗତି ନଥାଏ। ଆଉ ସେଇ ମାନବିକ ମୂଲ୍ୟବୋଧର ପୁନଃ ପ୍ରତିଷ୍ଠା ନିମିତ୍ତ ସତର୍କ ଟିଭିର ଏଇ ଟିକିଏ ପ୍ରୟାସ ମାତ୍ର।